ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ମେଷ ରାଶି। ମେଷ ରାଶିରେ ଆଜି ଯଶସ୍ୱୀ ହେବେ। ଧାର୍ମିକ, ବନ୍ଧୁପ୍ରେମୀ ଓ ବିଦ୍ୱାନ ହୋଇପାରନ୍ତି। ପରାକ୍ରମୀ ହେବେ। ପୁତ୍ର ସନ୍ତାନଯୁକ୍ତ ହୋଇପାରନ୍ତି। ଧନବାନ, ହୃଷ୍ଟିଚିତ୍ତ ଓ ସୁଖୀ ହେବେ। ସର୍ବତ୍ର ବିଜୟୀ ହେବା ଆଶା କରାଯାଏ। ଛାତ୍ରଛାତ୍ରୀମାନେ କିଛି କାର୍ଯ୍ୟରେ ଆଜି କୃତକାର୍ଯ୍ୟ ହେବେ। ପ୍ରତିକାର, ଗୋମାତାଙ୍କୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ବୃଷ ରାଶି, ପତ୍ନୀଙ୍କ ହେତୁ ଧନଲାଭ ହୋଇପାରେ। ସାଧୁ ଏବଂ ସନ୍ଥଙ୍କ ଦ୍ୱାରା କିଛି ଲାଭ ପାଇବେ ଏବଂ କଲ୍ୟାଣ ସୁଖ ଭୋଗ କରିବେ। ବ୍ୟବସାୟ ଅତ୍ୟନ୍ତ ଲାଭଦାୟକ ରହିବ। ମନ ପ୍ରଫୁଲ୍ଲ ରହିବ। ସୁସ୍ଥ ନିରାମୟ ଜୀବନଯାପନ କରିବେ। ପ୍ରତିକାର, ଷଣ୍ଢକୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ମିଥୁନ ରାଶି, ବିନୟ ସ୍ୱଭାବ ସମ୍ପନ୍ନ ହେବେ। ପ୍ରୀତି ଭୋଜନରେ ଅପ୍ରିୟାୟିତ ହୋଇପାରନ୍ତି। ହାସ୍ୟମୁଖ ଓ ସଙ୍ଗୀତ ପ୍ରିୟ ହେବେ। ଲୋକପୂଜ୍ୟ ହୋଇପାରନ୍ତି। ସୁପରାମର୍ଶଦାତା ଓ ସୁଖୀ ହେବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ରହିବ। ପାରିବାରିକ ସୁଖ ଅବଶ୍ୟ ମିଳିବ। ପ୍ରତିକାର, କଳା କୁକୁରକୁ ବିସ୍କୁଟ ଖାଇବା ପାଇଁ ଦିଅନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। କର୍କଟ ରାଶି, କର୍ମଚଞ୍ଚଳ ରହିବେ। ଦେବତା, ଦ୍ୱିଜ, ଯଜ୍ଞ ଆଦି ଧର୍ମ କ୍ରିୟାରତ ହୋଇ ଅଧିକ ଆଜି ବ୍ୟୟ କରିପାରନ୍ତି। ସାଧୁମାନଙ୍କ ଦ୍ୱାରା ପ୍ରଶଂସିତ ହେବେ। ଚକ୍ଷୁରେ ସାମାନ୍ୟ ଯନ୍ତ୍ରଣା ଉପୁଜିପାରେ। ମଧୁର ଭାଷୀ ହେବେ। ଆଜି ମଧ୍ୟ ଭାଇଙ୍କ ଦ୍ୱାରା କିଛି କାର୍ଯ୍ୟରେ ସଫଳତା ପାଇପାରନ୍ତି। ପ୍ରତିକାର, ବଡ଼ ଭାଇଙ୍କର ଆଶୀର୍ବାଦ ନେଇ ଦିନ ଆରମ୍ଭ କରନ୍ତୁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ସିଂହ ରାଶି, ମନ ପ୍ରସନ୍ନ ରହିବ। ଗୃହ ସୁଖ ଓ ଯାନବାହନ ସୁଖ ଅବଶ୍ୟ ମିଳିବ। ବହୁ ବିଦ୍ୟାର ପାରଙ୍ଗମ ହେବେ। ସୁସ୍ଥ ନିରାମୟ ଜୀବନଯାପନ କରିବେ। ଜ୍ଞାନ ଗରିମାଯୁକ୍ତ ହୋଇପାରନ୍ତି। ଯଶ ଅର୍ଜନ କରି ଲୋକପ୍ରିୟ ହେବେ। ଆୟ ଆଶାନୁରୂପ ହେବ ଏବଂ ପାରିବାରିକ ସୁଖ ଅବଶ୍ୟ ମିଳିବ। ପ୍ରତିକାର, ଅସହାୟ ଲୋକଙ୍କୁ ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। କନ୍ୟା ରାଶି, ବିଭାଗୀୟ ଅର୍ଥପ୍ରାପ୍ତି ସୂଚନା ମିଳୁଛି। ଗୃହ ପରିବେଶ ପ୍ରଦୂଷଣମୁକ୍ତ ରହିବ। ବହୁ ବିଧିର ଧନର ଅଧିକାରୀ ହୋଇପାରନ୍ତି। ଉତ୍ତମ ଗୁଣର ଆଧାର ହେବେ। କୀର୍ତ୍ତି, ମୂର୍ତ୍ତି, ସ୍ୱତ ସନ୍ତୋଷ ସବୁକିଛି ଆଜି ପ୍ରାପ୍ତ ହେବ। ପିଲାମାନଙ୍କ ଗହଳରେ ସମୟ ବେଶ ହସ ଖୁସିରେ କାଟିବେ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ପ୍ରଦାନ କରନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ତୁଳା ରାଶି, ଧାର୍ମିକ ହେବେ। ଦେବ ବ୍ରାହ୍ମଣଙ୍କ ସେବାକାରୀ ହୋଇପାରନ୍ତି। ଜନ୍ମାରୋଗୀ ହେବେ। ଅଦ୍ଭୁତ କର୍ମୀ ହେବା ସୂଚନା ମିଳୁଛି। ଧନବାନ ହେବାର ମଧ୍ୟ ସୂଚନା ମିଳୁଛି। ମହିଳା ଗୋଷ୍ଠୀର ନେତୃତ୍ୱ ନେଇ କାର୍ଯ୍ୟ କରି ଚାଲିବେ ଏବଂ ଆଜି ମଧ୍ୟ ପଢ଼ାପଢ଼ିରେ ମନୋନିବେଶ କରିବେ। ବ୍ୟବସାୟରୁ ଭଲ ଲାଭ ମିଳିବ। ଚାକିରି କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ପ୍ରତିକାର, ମିଠା ଖାଇ ଦିନ ଆରମ୍ଭ କରନ୍ତୁ ଏବଂ ମା ବିମଳା ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ବିଛା ରାଶି, ଭିନ୍ନ ଭିନ୍ନ କାର୍ଯ୍ୟରେ ନିୟୋଜିତ ହୋଇ ଅଧିକ ଶ୍ରମର ଶିକାର ହୋଇପାରନ୍ତି। ଖର୍ଚ୍ଚାନ୍ତ ହେବାର ଦେଖାଯାଉଛି। ବୁଦ୍ଧିମାନ ହେବେ।
ସମାଜସେବା ଓ ପରୋପକାର ହୋଇପାରନ୍ତି। ବିଭାଗୀୟ ମାନ୍ୟତା ମିଳିପାରେ ଏବଂ ବ୍ୟବସାୟରୁ ଆଜି ଭଲ ଲାଭ ମିଳିବ। ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ହେବ। ପ୍ରତିକାର, ବାପା ମାଙ୍କର ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ଧନୁ ରାଶି, ପ୍ରଭାବଶାଳୀ ହେବେ, ସ୍ୱାଭିମାନ ହୋଇପାରନ୍ତି। ଶତ୍ରୁ ବିଜୟୀ ହେବେ। ପ୍ରତ୍ୟେକ କ୍ଷେତ୍ରରେ ବିଜୟ ହାସଲ କରିପାରନ୍ତି। ଧର୍ମାସକ୍ତ ଓ ମତିମାନ ହେବେ। ପୁତ୍ର ମିତ୍ର ହେତୁ ସୁଖର ଭାଗୀ ହେବେ ଏବଂ ଆଜି ମଧ୍ୟ ସୁଖରେ ଦିନଟି କଟିବ। ଖାଇବା, ପିଇବା, ବୁଲିବା, ମୌଜ ମସ୍ତି କରିବା ସମୟ ଭଲ ରହିବ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ମକର ରାଶି। ମକର ରାଶିରେ ଯେମିତି ଦେଖାଯାଉଛି, ଦୃଢ଼ ମନୋବଳ ନେଇ କାର୍ଯ୍ୟ କରିବେ। ଧନ ଆହରଣ ପାଇଁ ମିତ୍ର, ସାଧୁ, ମହାଜନ ଓ ଘର ଲୋକଙ୍କ ସହିତ ବିମନା ହୋଇପାରନ୍ତି। କଳୟ ବଳୟ କୌଶଳ ପ୍ରୟୋଗ କରି ଆଜି ଶତ୍ରୁକୁ ଦମନ କରିବେ। ଶତ୍ରୁ ପରାସ୍ତ ହେବେ ଏବଂ ଚାକିରି କ୍ଷେତ୍ରରେ ଉଚ୍ଚ କର୍ତ୍ତୃପକ୍ଷଙ୍କର ପ୍ରିୟଭାଜନ ହୋଇପାରନ୍ତି। ଯାତାୟାତ ସତର୍କତା ଆଜି ଅବଲମ୍ବନ କରନ୍ତୁ। ଅନ୍ୟମନସ୍କ ହୁଅନ୍ତୁ ନାହିଁ। ପ୍ରତିକାର, କଳା କୁକୁରକୁ ରୁଟି ଖାଇବା ପାଇଁ ଦିଅନ୍ତୁ ଏବଂ ଦେବ ଦେବ ମହାଦେବଙ୍କୁ ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। କୁମ୍ଭ ରାଶି, ସ୍ଥିର ମନା ହେବେ, ସଚେଷ୍ଟ ହୋଇପାରନ୍ତି। ଶକ୍ତିଯୁକ୍ତ ହେବେ। ଶାସ୍ତ୍ରପଟୁ ହେବା ଆଶା କରାଯାଏ। ରାଜବଂଶ ପୂଜିତ ହେବେ। ସୁବର୍ଣ୍ଣ ଆଦି ଯୁକ୍ତ ଭୋଗ କରିପାରନ୍ତି ଏବଂ ଆଜି ମଧ୍ୟ ପିଲାମାନଙ୍କ ଦ୍ୱାରା କିଛି କାର୍ଯ୍ୟରେ ସଫଳତା ପାଇବେ। ପତ୍ନୀଙ୍କ ଦ୍ୱାରା ଆଜି କିଛି ଲାଭବାନ ହେବେ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଉଚ୍ଚ କର୍ତ୍ତୃପକ୍ଷ ଶ୍ରଦ୍ଧାଭାଜନ ହେବେ। ବ୍ୟବସାୟରୁ ଭଲ ଲାଭ ପାଇବେ। ପ୍ରତିକାର, ବାପା ମାଆଙ୍କର ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ ଏବଂ ଶନି ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ମୀନ ରାଶି, କେତେକ କ୍ଷେତ୍ରରେ ବାଦ ବିବାଦ ସମ୍ମୁଖୀନ ଆଜି ହୋଇପାରନ୍ତି। ଥଣ୍ଡାଜନିତ ରୋଗରେ ସାମାନ୍ୟ ପୀଡ଼ା ଅନୁଭବ କରିବେ। ଜଳ ଯୋଗାଣ ଭଳି ପୁଣ୍ୟ କର୍ମରତ ହୋଇପାରନ୍ତି। ଦେବାଶୟରୁ ଧନ ପ୍ରାପ୍ତି ହେବ। ବସ୍ତ୍ର ଭୂଷଣ ବ୍ୟବସାୟ ଆଜି ଆପଣଙ୍କ ପାଇଁ ଲାଭଦାୟକ ରହିବ ଏବଂ ବ୍ୟବସାୟରୁ ମଧ୍ୟ ଆଜି ଭଲ ଲାଭ କରିବେ। ଚାକିରି କ୍ଷେତ୍ରରେ ଆଜି ସହଯୋଗୀ ଦ୍ୱାରା କିଛି କାର୍ଯ୍ୟରେ ଉପକୃତ ହେବେ ଏବଂ ପରିବାରର ସ୍ନେହ ସଦିଚ୍ଛା ମିଳିବ। ପ୍ରତିକାର, ଅସହାୟ ଲୋକଙ୍କୁ ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ମା ତାରିଣୀଙ୍କୁ ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ।